ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ସାର୍, ଆପଣ ଦେଖିଥିବେ ଇଏ ସାମ୍ବାଦିକ ସମ୍ମିଳନୀ ଏବଂ ମୁଖ୍ୟତଃ ଆମେ ତିନୋଟି ପ୍ରସଙ୍ଗ ବା ତିନୋଟି ଦିଗକୁ ନେଇ ଇଏ ଆଲୋଚନା କରୁଥିଲୁ, କିନ୍ତୁ ଶେଷଟି ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁ କଥା ପ୍ରଭାତ ତ୍ରିପାଠୀ ମଧ୍ୟ କହିଲେ ଯେ ହୁଏତ ଗ୍ରାଉଣ୍ଡରେ ଲୋକମାନେ ଏକଥା ଭାବୁଥିଲେ ଯେ ଯଦି 24 ନିର୍ବାଚନ ପରେ ପୁଣି ଥରେ ନବୀନ ପଟ୍ଟନାୟକ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ଅଧିକ ଦିନ ଦାୟିତ୍ୱ ତୁଲାଇ ନ ପାରନ୍ତି, ଜଣେ ଅଣ ଓଡ଼ିଆଙ୍କ ହାତରେ ଇଏ ଦାୟିତ୍ୱ ରହିପାରେ, ଯେଉଁଥିପାଇଁ ଲୋକ ପ୍ରତ୍ୟାଖ୍ୟାନ କରିଦେଲେ ଆଉ ସେବେଠାରୁ ହିଁ ଇଏ ଗୋଟେ ବିବାଦୀୟ ପ୍ରସଙ୍ଗ ହୋଇ ସୃଷ୍ଟି ହୋଇଛି।
କେବଳ ଦଳୀୟ କର୍ମୀଙ୍କ ଭିତରେ ବା ନେତାଙ୍କ ଭିତରେ ଏ ଧାରଣା ନାହିଁ, ରାଜ୍ୟର ଜନସାଧାରଣଙ୍କ ମନରେ ମଧ୍ୟ ସେ ପ୍ରଶ୍ନ ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ଥିଲା ଏବଂ ଯାହାର ପରିପ୍ରକାଶ ଆମେ ଦେଖିଲୁ ନିର୍ବାଚନ ଫଳାଫଳରେ। ଲୋକମାନଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ହେଲା ଯେ ଯଦି 2024ରେ ପୁଣି ବିଜେଡି ଜୟଯୁକ୍ତ ହୁଏ ନିର୍ବାଚନରେ, ତାହେଲେ ପାଣ୍ଡିଆନଙ୍କର ଯୋଉ ଭୂମିକା ଥିଲା ଦଳରେ, ସେ ଆହୁରି ଶକ୍ତିଶାଳୀ ହେବେ ଏବଂ ହୁଏତ ଏଇ ଯୋଉ ନେକ୍ସଟ ଟର୍ମ 2024ରୁ 29 ପର୍ଯ୍ୟନ୍ତ ଯୋଉ 5 ବର୍ଷିଆ କାର୍ଯ୍ୟକାଳ ଭିତରେ କୌଣସି ସମୟରେ ନବୀନ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିପାରୁ, ବୟସାଧିକ୍ୟ କାରଣରୁ ହଉ ବା ତାଙ୍କୁ ଉତ୍ତରାଧିକାରୀ ହିସାବରେ ରଖିଦେବେ। ଏଇ ଆଶଙ୍କା ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଥିଲା ଏବଂ ତାକୁ ଗ୍ରହଣ କରିବା ପାଇଁ ରାଜ୍ୟର ଜନତା ଆଦୌ ପ୍ରସ୍ତୁତ ନଥିଲେ, ଯାହାର ପ୍ରତିଫଳନ ଆମେ ଦେଖିବାକୁ ପାଇଲେ ନିର୍ବାଚନ ଫଳାଫଳରେ। ନହେଲେ ବିଜେପି ସେତେବେଳେ ଏତେ ସଂଗଠିତ ବା ଏତେ ଶକ୍ତିଶାଳୀ ନଥିଲା କିମ୍ବା ବିଜେଡି ହଠାତ୍ କରି ଏତେ ଦୁର୍ବଳ ହେଇଯାଇ ନଥିଲା ଯେ ଏଇଭଳି ଶୋଚନୀୟ, ଯୋଉ ଦଳ କ୍ରମାଗତ ଭାବରେ 5 ଥର ନିର୍ବାଚନ ଜିତି ସାରିଥିଲା, ସେ ଏଭଳି ଶୋଚନୀୟ ପରାଜୟ ବରଣ କରିବାର ସେମିତି କୌଣସି ଠୋସ୍ କାରଣ ନାହିଁ। କେବଳ ଏଇ ଗୋଟିଏ କାରଣ ସମସ୍ତଙ୍କୁ ଦେଖାଯାଉଥିଲା ଯେ ଯେହେତୁ ଦଳର ଅନ୍ୟ କୌଣସି ନେତାଙ୍କୁ ନିର୍ବାଚନୀ ମଞ୍ଚରେ ପ୍ରାୟ ଦେଖିବାକୁ ମିଳିଲା ନାହିଁ, ଜଣେ ଏକୁଟିଆ ନିର୍ବାଚନ ପ୍ରଚାର ମଙ୍ଗ ଧରିଲେ ଏବଂ ଅନେକ ସମୟରେ ଦଳର ମୁଖ୍ୟ ମଧ୍ୟ, ମୁଖ୍ୟମନ୍ତ୍ରୀ ସେତେବେଳେ ଥିବା ନବୀନ ପଟ୍ଟନାୟକ ମଧ୍ୟ ଅନେକ ସଭାକୁ ଯାଉନଥିଲେ, କେତେକ ନିର୍ଦ୍ଦିଷ୍ଟ ସଭାକୁ କେବଳ ଯାଉଥିଲେ ଏବଂ ସେଠି ମଧ୍ୟ ପାଣ୍ଡିଆନକୁ ତାଙ୍କ ସହିତ ସବୁବେଳେ ଦେଖିବାକୁ ମିଳୁଥିଲା। ସେଇଥିରୁ ଗୋଟେ ଧାରଣା ନିଶ୍ଚୟ ସୃଷ୍ଟି ହେଇଥିଲା ଯେ ଯଦି ନିର୍ବାଚିତ ଆଉଥରେ ହୁଏ ବିଜେଡି, ତାହେଲେ ହୁଏତ ପାଣ୍ଡିଆନ କୌଣସି ଗୋଟେ ଏଇ ଆରମ୍ଭରୁ ନହେଲେ ମଧ୍ୟ 2024 ନିର୍ବାଚନ ପରେ ଯୋଉ ସରକାର ଗଠନ ହବ ସେଠି ନହେଲେ ମଧ୍ୟ ପରବର୍ତ୍ତୀ ସମୟରେ କେବେ ନା କେବେ ଗୋଟେ ସେ ମୁଖ୍ୟମନ୍ତ୍ରୀ ହେବେ।
ବର୍ତ୍ତମାନ ଇଏ ପ୍ରଶ୍ନ ଆପଣଙ୍କୁ ପୂର୍ବରୁ ମଧ୍ୟ ଆମେ ଅନେକ ବାର ପଚାରିଛୁ, ଆଲୋଚନା ହୋଇଛି ଏବଂ ଗତକାଲିର ଯେତେବେଳେ ହୋଟେଲରେ ବୈଠକ ବସିଲା ତାପରେ ଏବଂ ଆଜିର ଇଏ ସାମ୍ପ୍ରତିକ ପରିସ୍ଥିତିରେ ମଧ୍ୟ ଆଉଥରେ ପଚାରିବାକୁ ବାଧ୍ୟ ହେଉଛୁ ଯେ ବରିଷ୍ଠଙ୍କ ଉପରେ ନବୀନ ପଟ୍ଟନାୟକ ଆଉ କନଫିଡେନ୍ସ ରଖିପାରୁନାହାନ୍ତି କି ବା ସେମାନଙ୍କୁ କନଫିଡେନ୍ସକୁ ନେଉନାହାନ୍ତି କି? କାହିଁକି ଏଭଳି ପରିସ୍ଥିତି ଉପୁଜୁଛି?
ବରିଷ୍ଠଙ୍କୁ ତ ନିର୍ବାଚନ ପୂର୍ବରୁ ବି ସେ ବିଶ୍ୱାସକୁ ନଉନଥିଲେ, ଯୋଉଥିପାଇଁ କି ଆମେ ଦେଖିଲୁ ଯେ ସମୁଦାୟ ପ୍ରଚାରର ମଙ୍ଗ ଧରିଥିଲେ ପାଣ୍ଡିଆନ ଏବଂ କୌଣସି ବରିଷ୍ଠ ନେତାଙ୍କର କୌଣସି ସେଠି ଭୂମିକା ନଥିଲା ଏବଂ ବରିଷ୍ଠ ନେତାମାନଙ୍କୁ ଯଦି କୋଉଠି ଉପଯୋଗ କରାହଉଥିଲା, ସେଟା ପାଣ୍ଡିଆନଙ୍କର ଗସ୍ତ ଯେମିତି ସୁରୁଖୁରୁରେ ହବ, ତାଙ୍କ ଟ୍ରାଫିକ କେମିତି କଣ୍ଟ୍ରୋଲ ହବ, ତାଙ୍କର ମଞ୍ଚ କେମିତି ପରିଚାଳନା ହବ, ମଞ୍ଚରେ କିନ୍ତୁ ଅନ୍ୟ କେହି ରହିବେ ନାହିଁ। ଏଇ ବରିଷ୍ଠଙ୍କ ଉପରେ ଆସ୍ଥା ଆଗରୁ ମଧ୍ୟ ନଥିଲା, ଏବେ ମଧ୍ୟ ନାହିଁ।
ଚେୟାର ପକାଇବା ପାଇଁ ନିୟୋଜିତ କରାଯାଉଥିବାର ଅଭିଯୋଗ ବି ଆସିଥିଲା।
ଏବଂ ଲକ୍ଷ୍ୟ କରିବେ, କାଲିର ଯୋଉ ବକ୍ତବ୍ୟ ଆସିଲା ନବୀନ ବାବୁଙ୍କର, ଗତ 7 ଦିନ ହେଲା ରାଜ୍ୟ ଗୋଟିଏ କଥାକୁ ନେଇକିରି ଉଠୁଛି ପଡୁଛି। 3 ତାରିଖ ଦିନ ଭୋଟିଂ ହେଲା ୱାକ୍ଫ ବିଲ୍ ଉପରେ, ଆଜି 10 ତାରିଖ ହେଲାଣି, ଗୋଟିଏ ସପ୍ତାହ ହେଇଗଲାଣି ଏବଂ ସମସ୍ତେ ଆଶା କରୁଥିଲେ ଯେ ନବୀନ ବାବୁ ଏବଂ ଚାହୁଁଥିଲେ ମଧ୍ୟ ଏବଂ ଦାବି ମଧ୍ୟ କରୁଥିଲେ ଯେ ନବୀନ ବାବୁ ଆସନ୍ତୁ ଏବଂ ସ୍ପଷ୍ଟ କରନ୍ତୁ ଯେ କୋଉ ପରିସ୍ଥିତିରେ ଦଳ ଯୋଉ ମୂଳରୁ ନିଷ୍ପତ୍ତି ନେଇଥିଲା ଯେ ୱାକ୍ଫ ବିଲ୍କୁ ବିରୋଧ କରିବ, ସେ ନିଷ୍ପତ୍ତି କୋଉ ପରିସ୍ଥିତିରେ ଏବଂ କାହାର ଇଙ୍ଗିତରେ ବା କାହାର ଆଦେଶରେ ସେଟା ପରିବର୍ତ୍ତନ ହେଲା। ଆପଣ ଲକ୍ଷ୍ୟ କରିବେ, କାଲି ଯୋଉ ବକ୍ତବ୍ୟ ରଖିଲେ ସେଠି ଉଚିତ ହେଇଥାନ୍ତା ଯେ ସେ ବିଷୟରେ ନବୀନ ପଟ୍ଟନାୟକ ମତ ଦେଇଥାନ୍ତେ ଯେ କିଏ ସେଥିପାଇଁ ଦାୟୀ। ଏବଂ ତାର 2 ଦିନ ପୂର୍ବରୁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହିଁବି ଯେ ଯେତେବେଳେ ମୁନା ଖାଁ ଆସିକି ନିଜ ସମର୍ଥକ ମାନଙ୍କ ସହିତ ତାଙ୍କୁ ଭେଟିଥିଲେ, ସେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ "I will look into it and take whatever action is warranted." ଯାହା
କିନ୍ତୁ ଗତକାଲିର ପ୍ରତିକ୍ରିୟାରେ ସାର୍ ଆମେ ସେଇଭଳି କୌଣସି କଥା ଶୁଣିବାକୁ ପାଇଲୁ ନାହିଁ।
ବା ସେଥିରୁ
ସେଭଳି କୌଣସି କଥା ତ ଶୁଣିବାକୁ ପାଇଲୁ ନାହିଁ। କିନ୍ତୁ ଆପଣ
ମୁଁ କେବଳ ସେଇ ଜିନିଷ କହୁଛି ଯେ କଣ ତଦନ୍ତ କଲେ ନବୀନ ପଟ୍ଟନାୟକ ଏବଂ ସେଥିରୁ କଣ ସିଏ ନିଷ୍କର୍ଷ ବାହାର କଲେ, ସେ ବାବଦରେ ପଦୁଟିଏ ମଧ୍ୟ କହିଲେନି।
ୱାକ୍ଫ ବିଲ୍ ରେ କାହିଁକି ଦଳର ମତ ପରିବର୍ତ୍ତନ ପରବର୍ତ୍ତୀ ସମୟରେ ହେଲା, ସେ ବାବଦରେ ପଦୁଟିଏ କହିଲେ ନାହିଁ। କେବଳ କହିଲେ ବରିଷ୍ଠ ନେତାମାନେ ଯୋଉ ବୈଠକ କରୁଛନ୍ତି ହୋଟେଲରେ, ତାକୁ ମୁଁ ନାପସନ୍ଦ କରୁଛି। ଦ୍ୱିତୀୟ କଥା କହିଲେ ଯେ ପ୍ରଭାତ ତ୍ରିପାଠୀ ବର୍ତ୍ତମାନ ଦଳରେ ନାହାନ୍ତି। ତୃତୀୟ କଥା କହିଲେ ଯେ ପାଣ୍ଡିଆନକୁ ସମାଲୋଚନା କରାଯିବା ଉଚିତ ନୁହଁ। ଏବଂ ସମୁଦାୟ ଘଟଣାକୁ ଆପଣ ଯଦି ଦେଖିବେ, ତାର ଗୋଟିଏ ବାକ୍ୟରେ ଯଦି ତାର ନିଷ୍କର୍ଷ କେହି କାଢିବ, ସେଟା ହଉଛି ଯେ ପାଣ୍ଡିଆନ ବିରୁଦ୍ଧରେ କେହି କିଛି କୁହ ନାହିଁ।
ଏବଂ ଗତକାଲି ନବୀନଙ୍କ ପ୍ରତିକ୍ରିୟା ମଧ୍ୟ ପୁଣି ଥରେ ତାକୁ ସ୍ପଷ୍ଟ କରିଦେଲା ଯେ ପ୍ରକୃତରେ କେହି ଯଦି ସ୍ୱର ଉତ୍ତୋଳନ କରନ୍ତି ତାହେଲେ ହୁଏତ ଏଭଳି ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ୱାର୍ଣ୍ଣିଂ ମିଳିପାରେ ଯେ ଏଥିରୁ ନିବୃତ୍ତ ରୁହନ୍ତୁ।
ଏଇଟା ଥିଲା ମାନେ କାଲିର ବକ୍ତବ୍ୟର ସାରମର୍ମ ମୁଁ ଯେତିକି ବୁଝିଲି।
ଏବଂ ଦ୍ୱିତୀୟ କଥା ସାର୍, ଯେ ତଥ୍ୟ ଠିକ ଭାବରେ ସୁପ୍ରିମୋଙ୍କୁ ଦିଆଯାଇ ପାରିଲା ନାହିଁ କି, ଭ୍ରମିତ କରିବାକୁ ଚେଷ୍ଟା କରାଯାଉଛି କି ସଭାପତିଙ୍କୁ?
ସେଇଟା ଭ୍ରମିତ ନିଶ୍ଚିତ ଭାବରେ କରାହେଇଛି। ତାଙ୍କୁ ଯୋଉ ତଥ୍ୟ ଦିଆହେଇଛି ଭୁଲ ତଥ୍ୟ ଦିଆହେଇଛି ବା ସତ୍ୟ ଆଧାରିତ ତଥ୍ୟ ତାଙ୍କୁ ଦିଆ ହେଇନାହିଁ। ସେଇଟା କିନ୍ତୁ ଜାଣତରେ ହେଇଛି କି ଅଜାଣତରେ ହେଇଛି ସେଟା ମୁଁ ସ୍ପଷ୍ଟ କହିପାରିବି ନାହିଁ। କିନ୍ତୁ ଏଥିରେ ନିଶ୍ଚିତ ଭାବରେ କହିବାକୁ ପଡିବ, ନବୀନ ବାବୁଙ୍କର କାର୍ଯ୍ୟଶୈଳୀ ଯାହା ଆମେ ଦେଖିଛୁ ଗଲା 25-27 ବର୍ଷ ଧରିକିରି, ସେଥିରେ ସିଏ ଏକ୍ସଟେମ୍ପର ବହୁତ କମ କୁହନ୍ତି।
ଆଜ୍ଞା।
ମାନେ କୌଣସି ଗୋଟେ କାଗଜରୁ ପଢିବା ଲୋକ ସିଏ ମୁଖ୍ୟତଃ ଅନେକ ସମୟରେ ଦି ଧାଡିଆ ଲେଖା ଗୋଟେ ଥାଏ, ତାକୁ ପଢନ୍ତି।
କିନ୍ତୁ ଇଏ ଷ୍ଟେଟମେଣ୍ଟ ଦବା ପୂର୍ବରୁ ସାର୍ ତାଙ୍କ ସହିତ ତ ବା ସିଏ ତ ହୁଏତ ତଥ୍ୟ ହାସଲ କରିଥିବେ ବୋଲି ଆମେ ଅନୁମାନ କରିପାରିବୁ।
କାଲି କିନ୍ତୁ ତାର ଗୋଟେ ବ୍ୟତିକ୍ରମ ଦେଖିଲୁ।
ଆପଣ ତ ଦୀର୍ଘ ବର୍ଷ ଧରି ତାଙ୍କର ରାଜନୈତିକ ଯାତ୍ରା, ଦଳର ରାଜନୈତିକ ଯାତ୍ରାକୁ ଦେଖିଛନ୍ତି ସାର୍, ଆଲୋଚନା କରିବୁ। କିନ୍ତୁ ଯେଉଁ କଥା ପ୍ରଭାତ ତ୍ରିପାଠୀ କହିଲେ ଯେ ନିର୍ବାଚନ ସଭାରେ କେମିତି ଦ୍ୱିତୀୟ କ୍ଷମତା କେନ୍ଦ୍ର ବା ଭି.କେ. ପାଣ୍ଡିଆନ ପ୍ରଶଂସା କରିଥିଲେ ତାଙ୍କୁ ମଞ୍ଚରେ 10,000 ଲୋକଙ୍କ ଆଗରେ, ସେ ଅଭିଭାଷଣ ବା ସେ ପ୍ରଶଂସାର ଭିଡିଓ କ୍ଲିପ୍ ସାର୍ ଆମେ ବର୍ତ୍ତମାନ ଟିଭି ପରଦାକୁ ଆଣୁଛୁ, ତାପରେ ଆଲୋଚନା କରିବା।
ଆପଣମାନଙ୍କୁ ମନେଥିବ, 2012ରେ ପ୍ୟାରୀ ବାବୁଙ୍କର ଘଟଣା ହେଲା, ମନେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିଲା, ପ୍ୟାରୀ ବାବୁ ଘଟଣା ହେଇଥିଲା। ସେଇ ସମୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ। ସେଇ ସମୟରେ ଜଣେ ବ୍ୟକ୍ତି ମୋତେ ବହୁତ ସହଯୋଗ କରିଛନ୍ତି, ସେ ହେଉଛନ୍ତି ଏଇ ମାଟିର ପ୍ରଭାତ ତ୍ରିପାଠୀ ଆଜ୍ଞା। ମୁଁ ତାଙ୍କୁ ସବୁବେଳେ ସମ୍ମାନ ଦିଏ। ସେ କ୍ରୁସିଆଲ ଟାଇମ୍ ଯୋଉ ବି ଥିଲା, ସେଇ ସମୟରେ 3-4 ଜଣ ଆମ ସାଙ୍ଗରେ ପୁରା ଲାଗି ପଡ଼ିକି ଦିନ ରାତି କାମ କରିଥିଲେ। ସେ ଭିତରୁ ପ୍ରଭାତ ତ୍ରିପାଠୀ ଆଜ୍ଞାଙ୍କୁ ମୁଁ ସବୁବେଳେ ମନେ ରଖିବି।
ତ ଇଏ ଥିଲା 14 ମେ 2021ରେ ବାଙ୍କିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭି.କେ. ପାଣ୍ଡିଆନଙ୍କ ଅଭିଭାଷଣ। ଯେଉଁ କଥା ସାର୍ କିଛି ସମୟ ପୂର୍ବରୁ ଆପଣ କହି ଆସୁଥିଲେ ଯେ ବିଭିନ୍ନ କାର୍ଯ୍ୟକ୍ରମରେ କେମିତି ଟ୍ରାଫିକ୍ କ୍ଲିୟର କରାଯିବ ପାଣ୍ଡିଆନଙ୍କ ପାଇଁ, ସେତେବେଳେ ନେତାଙ୍କୁ ନିୟୋଜିତ କରାଯାଉଥିଲା ଏବଂ ସେଇଭଳି ଗୋଟେ ସଭାର ଇଏ କ୍ଲିପ୍ ଆମେ ଆପଣଙ୍କ ବା ଟିଭି ପରଦାରେ ଆମ ଦର୍ଶକଙ୍କ ସାମ୍ନାରେ ରଖିଲୁ। 14 ମେ 2021ର ଇଏ ହେଉଛି ଭିଡିଓ କ୍ଲିପ୍। ତ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଯଦି ଜଣେ ବ୍ୟକ୍ତିଙ୍କୁ ଏଭଳି ସଭା ମଞ୍ଚରେ ପ୍ରଶଂସା କରାଯାଉଛି, ଦଳର କ୍ରୁସିଆଲ ଟାଇମରେ ସହଯୋଗ କରିଛନ୍ତି, ତାଙ୍କର ଅବଦାନ ଅଛି ବୋଲି କୁହାଯାଉଛି, ନିଲମ୍ବନ ପ୍ରତ୍ୟାହାର କରାଯାଇଛି ବୋଲି କୁହାଯାଉଛି, ତା ସତ୍ତ୍ୱେ ସଭାପତି ଆସୁଛନ୍ତି, ସୁପ୍ରିମୋ ଆସୁଛନ୍ତି ଆଉ ବହିଷ୍କୃତ ହୋଇଥିବା କଥା, ସେ ବି କିଛି ବର୍ଷ ପୂର୍ବରୁ ବହିଷ୍କୃତ ହୋଇଥିବା କଥା କହୁଛନ୍ତି।
ଯୋଉ କଥା କିଛି ସମୟ ପୂର୍ବରୁ ପୂର୍ବବର୍ତ୍ତୀ ଆଲୋଚନାରେ ମୁଁ ଆପଣଙ୍କୁ କହୁଥିଲି ଯେ ଏଇ ୱାକ୍ଫ ବିଲ୍କୁ ନେଇକିରି ଯୋଉ ଦଳ ଭିତରେ ଯୋଉ ବର୍ତ୍ତମାନ କନ୍ଦଳ ଲାଗିଛି, ସେ ପର୍ଯ୍ୟନ୍ତ ପ୍ରଭାତ ତ୍ରିପାଠୀ ଦଳ ପାଇଁ କୌଣସି ଅସୁବିଧା କରୁନଥିଲେ, ସେ ଦଳର ସଦସ୍ୟ ଥିଲେ, ସବୁ ଠିକ ଥିଲା। ତାଙ୍କର ବୟାନ ଯୋଉ ଆସିଲା ତାପରେ ସବୁ ବିଗିଡିଗଲା, ସେଟା ସ୍ପଷ୍ଟ କରିଦଉଛି। କାହିଁକି ନା ଯୋଉ କ୍ଲିପ ଆପଣ ଦେଖେଇଲେ ଏଟା 2024 ମେ ମାସର, ମାନେ ବର୍ଷେ ମଧ୍ୟ ହେଇନାହିଁ, ବର୍ତ୍ତମାନ 10 ମାସ ତଳର ସିଏ ଭିଡିଓ। ଏବଂ ସେତେବେଳେ ଯଦି ପ୍ରଭାତ ତ୍ରିପାଠୀ ଦଳରୁ ଏକ୍ସପେଲ ବା ସସ୍ପେଣ୍ଡ ହେଇନଥିଲେ ବା ଇଣ୍ଡାଇଟ ହେଇନଥିଲେ।